ଗ୍ରାମବାସୀଙ୍କ ଦୁର୍ଦ୍ଦଶା, ଗାଁକୁ ନାହିଁ ପକ୍କା ରାସ୍ତା, ଉପାନ୍ତ ଅଞ୍ଚଳରେ ଅପହଞ୍ଚ ସରକାରଙ୍କ ଯୋଜନା। କେବଳ କାଗଜ କଲମରେ ହିଁ ରହିଯାଇଛି ଯୋଜନା, ବାସ୍ତବରେ ତାହା ବାଟବଣା। ଆଲମଡ଼ା ଗାଁରେ ରାଜ୍ୟ ସରକାରଙ୍କର ସବୁ ଯୋଜନା ଫେଲ୍ ମାରିଛି। ହଁ ଦର୍ଶକ ବନ୍ଧୁ, ଜଙ୍ଗଲ ଜନ୍ତୁଙ୍କ ପ୍ରାଦୁର୍ଭାବ, ତା ସହିତ ଚତୁର୍ଦ୍ଦିଗ ବଣ ପାହାଡ଼ ଘେରା, ଆଉ ତା ମଧ୍ୟରେ ରହିଛି ଅଭିଶପ୍ତ ଗାଁ ଆଲମଡ଼ା। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଉପାନ୍ତ ଅଞ୍ଚଳ ପାଇଁ ଯେଉଁ ସବୁ ଯୋଜନା ରଖିଛନ୍ତି, ସତେ ଯେମିତି ଏଠାରେ ଫେଲ୍ ମାରିଛି ସବୁ ଯୋଜନା। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅଙ୍କା ବଙ୍କା ହୋଇ ଯେଣେତେଣେ ପ୍ରକାରେ ରହିଛି ରାସ୍ତାଟି। ଖରାଦିନେ ଚଳିଯାଉଛି, କିନ୍ତୁ ବର୍ତ୍ତମାନ ବର୍ଷା ଦିନ ଆସିଲାଣି। ଅଳ୍ପ ବର୍ଷାରେ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ୁଛି ରାସ୍ତାଘାଟ, ଯାହାଫଳରେ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଆଣିବାରୁ ବାଦ୍ ପଡ଼ୁଛନ୍ତି ଗ୍ରାମବାସୀ। ସରକାର ଯେତେବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଭଳି ମୌଳିକ ଯୋଜନାରୁ ଅଗ୍ରାଧିକାର ଦେଉଥିବା କଥା କହୁଛନ୍ତି, ଏହି ଗାଁ ସବୁ ଯୋଜନାକୁ ଅଟ୍ଟହାସ୍ୟ କରୁଛି। ଗ୍ରାମ ପଞ୍ଚାୟତଠାରୁ ପ୍ରାୟ 8 କିଲୋମିଟର ଦୂର। ଛୋଟ ପିଲାଙ୍କ ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ବିଦ୍ୟାଳୟ, ବୟସ୍କ ଲୋକଙ୍କ ଘର ଜିନିଷ ହେଉ କିମ୍ବା ବୃଦ୍ଧଙ୍କର ବାର୍ଦ୍ଧକ୍ୟ ଭତ୍ତା, ଏହି ରାସ୍ତା ଦେଇ ଏମାନଙ୍କୁ ଯିବାକୁ ପଡ଼ିଥାଏ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ଗ୍ରାମ ପଞ୍ଚାୟତ ଆଲମଡ଼ା ଗାଁର। ଖାଲି ରାସ୍ତା କଥା ନୁହେଁ, ଅନେକ ପରିବାରର ନୂଆଣିଆ ଚାଳ ଛପର ରହିଛି, ପକ୍କା ଘର ଖଣ୍ଡିଏ ନାହିଁ। ଆହୁରି ଅନେକ ସମସ୍ୟା ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
କହରିଆପଲ୍ଲୀ ଆଲମଡ଼ା।
ଆଚ୍ଛା, ଆପଣଙ୍କୁ ଭତ୍ତା ଫତ୍ତା ମିଳିଲାଣି? ବୟସ କେତେ ହେଲାଣି?
ବୟସ 65 ହେଲାଣି। ଭତ୍ତା କ'ଣ, ଦୁଇଥର ଆପ୍ଲାଏ କଲି ଅନଲାଇନ୍ରେ ନିଜେ ବି, ଆଉ ସମିତି ସଭ୍ୟକୁ ବି ଇଏ 24ରେ ଦେଲି, 23ରେ ବି ଦେଲି ଯେ ହେଲେ ବି ସେତେବେଳକୁ ଗୋଟେ କିଏ ହେଲେ ଶୁଣିଲେନି। ତାପରେ ମୁଁ କହିଲି ଆଉ କ'ଣ ଦେଖିବା, ଆଉ ଥରେ ଗୋଟେ 24ରେ ଦେବା। ତେଣୁ କରିକି ଏଇ 24ଟା ବି କାମରେ ଲାଗିଲାନି କୌଣସି କାମରେ ଆମର। ହେଲା ସରକାରକୁ ଆବେଦନ କରୁଛୁ, ଆମକୁ କିଛି ମିଳିଲେ ପୁଣି ଆମେ ଉପକୃତ ହେବୁ ତାହିଁରୁ। ଆଉ ଆମର ତ ସମୟ ହେଲାଣି, ଆଉ କ'ଣ କରିବା? ସେମାନେ ତଥାପି ଆମକୁ ଗୁହାରି ଶୁଣିବା ପାଇଁ ନାହିଁ।
ଆପଣ
ସରପଞ୍ଚ ବି ନାହିଁ। ସମିତି ସଭ୍ୟକୁ କହିଲେ, ସମିତି ସଭ୍ୟ କହିଲା, ହଁ ତମର ହେଲେ କେତେ ନହେଲେ କେତେ। ମୁଁ ଯେତେବେଳେ କହିଲି ଗାଣ୍ଡି ତଳେ ତମେ ପକେଇ ରଖିଲ କି ନା, ତମର ହେଲେ କେତେ ନହେଲେ କେତେ ବୋଲି, କ'ଣ ହେଲେ କେତେ ନହେଲେ କେତେ? କିନ୍ତୁ ତମର ଆମର କ'ଣ ଅଲଗା ଅଲଗା କି? ଗୋଟାଏ ପଞ୍ଚାୟତ ଆମର ନା। ତେଣୁ କରିକି ତମେ ବି ଆମ ପାଖକୁ ଆସିବ, ଆମେ ଯିବୁ ତମ ପାଖକୁ। କିନ୍ତୁ ଆମ କାମ ତମେ କରିନଥିବ ବୋଲେ ଆମେ କୌଣସି ତମର କାମ କେବେ ବୁଝିବୁ କି?
ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ତାହା 3 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ପଡ଼ି ରହିଛି। ନା ଶୁଣୁଛି ବିଦ୍ୟୁତ ବିଭାଗ, ନା ହୋଇପାରୁଛି ରକ୍ଷଣାବେକ୍ଷଣ, ଯାହାଫଳରେ ସଞ୍ଜ ନଇଲେ ଅନ୍ଧକାର ହୋଇଯାଉଛି ସମ୍ପୂର୍ଣ୍ଣ ଗାଁ। ଅନ୍ୟପଟେ ଗାଁରେ ଶୌଚାଳୟ ନଥିବାରୁ ଶୌଚ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମର ମହିଳାମାନେ କହିଛନ୍ତି।
ଏକପଲ୍ଲୀ ଗ୍ରାମର ଆଲମଡ଼ା ଆମର ଗ୍ରାମ। ଆମ ଗାଁରେ ଏଇଠି ବହୁତ ରାସ୍ତାଘାଟ ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ଶିଖିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ସେ କାଦ ରାସ୍ତାରେ ଯିବା ଆସିବା ପାଇଁ ସେମାନେ କେଉଁଠି ପଡ଼ିଯାଉଛନ୍ତି ତ ସାଇକେଲରେ ଗଲେ କେଉଁଦିନ କେଉଁଠି ରହିଯାଉଛି, ସାଇକେଲ ଚେନ୍ ଛିଡ଼ି ଯାଉଛି। ଏମିତି ସବୁ ଅସୁବିଧାରେ ପିଲାମାନେ ପଡ଼ୁଛନ୍ତି। ଏବଂ ଆମର ସବୁ ଏଇ ଗାଁରେ ସବୁ ଚଳିବା ପାଇଁ କାହାର ଲାଟ୍ରିନ୍ ବାଥରୁମ୍ ନାହିଁ, ପିଇବା ପାଇଁ ଭଲ ପାଣି ନାହିଁ। କେଉଁ ମହିଳାମାନେ ସବୁ ଯିଏ ସବୁ ପୁରୁଷମାନେ କି ମହିଳାମାନେ ଯାଇପାରୁନାହାନ୍ତି ବାହାରକୁ, କ'ଣ ଔଷଧ ପତ୍ର ହଉ କିମ୍ବା କେଉଁ ଧାନ ଚାଉଳ ପାଇଁ ହଉ, ବହୁତ ପାଇଁ ବି ତାଙ୍କେ ବାହାରକୁ ଯାଇପାରୁନାହାନ୍ତି। ଲାଇଟ୍ ବି ଆମ ଗାଁରେ ନାହିଁ, ଅନ୍ଧାରରେ ଚଳିଲା ଭଳି ଆମେ ଚଳୁଛୁ ସମସ୍ତେ।
ଆଚ୍ଛା, ଅନ୍ୟ ସବୁ
ସମସ୍ତଙ୍କ ଗାଁରେ ସୁବିଧା ମିଳୁଛି, କିନ୍ତୁ ଆମ ଏଇପଟ କେହି ଆସୁନାହାନ୍ତି, କେହି ଅନଉନାହାନ୍ତି। ଆଜ୍ଞା, ଆମେ ସମସ୍ତଙ୍କୁ ଜଣେଇଲୁଣି, 2, 3, 4 ଥର ମିଡ଼ିଆରେ ଯାଇକି ଆମେ ଠିଆ ହେଲୁଣି, ତାପରେ ସୁଦ୍ଧା ବି କେହି ବି ଆସିକି ଆମ କଥା ବୁଝୁନାହାନ୍ତି। ଆମେ ଆଜ୍ଞା ଚାହୁଁଛୁ ସରକାର ଆମକୁ ଆମ କଥା ବୁଝୁ, ଆମେ ଟିକେ ରାସ୍ତାଘାଟ ଦିଅନ୍ତୁ, ଆମ ପିଲାମାନଙ୍କ ପାଇଁ କିଛି ଶିକ୍ଷା ସୁବିଧା କିଛି କରନ୍ତୁ, କି ଲାଇଟ୍ ଘାଟ ହଉ, ପିଇବା ପାଇଁ ପାଣି ହଉ।
ଅସୁବିଧା ରହିଛି ଆମର, ରାସ୍ତା ବେଶୀ ଅସୁବିଧା ହେଉଛି। ଆଦ୍ୟ କାଳରୁ ରାସ୍ତା ହେଇନି, ଆଉ ଆମ ଜେଜେ ଅମଳରୁ କି ବାପା ଅମଳରୁ ହେଲେ ହେଇନି। ଆଉ ପିଲାମାନେ ଯେଉଁ ସବୁ ଅବସ୍ଥା ହେଉଛନ୍ତି ଯିବା ପାଇଁ, ସ୍କୁଲ ବି ନାହିଁ, ମଣ୍ଡପ ବି ନାହିଁ। ଆମ୍ବୁଲାନ୍ସରେ ଯାଉଛୁ, ଆମ୍ବୁଲାନ୍ସ ଖଟିଆ କରିକି ନେଉଛନ୍ତି, ରାଉତି ଛକ ଯାଉଛନ୍ତି।
ଏଇଠୁ କେତେ ଦୂର?
ଆମ୍ବୁଲାନ୍ସ 6 କିଲୋମିଟର ହବ, ଚାଲିକି ଯାଉଛୁ, ଚାଲିକି ଯାଉଛୁ କଦର ଯାରେ, ଆଉ କ'ଣ କରିବୁ? ରାସ୍ତା ହଉ, ଆଉ ସ୍କୁଲ ହଉ, ମଣ୍ଡପ ବି ହଉ।
ଆଉ ଭତ୍ତା ବି ମିଳୁନାହିଁ ଆମ ଗାଁକୁ, କାହାକୁ କାହାକୁ ମୋତେ ହେଲେ ମିଳିନାହିଁ।
ଏତିକିରେ ସରିନି ସମସ୍ୟା, ଆହୁରି ଅଛି। ଏ ହେଉଛନ୍ତି ବାଞ୍ଛା ପ୍ରଧାନ। ବୟସ ଆସି 64 ଛୁଇଁଲାଣି, ତଥାପି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ସେହିଭଳି ଚନ୍ଦ୍ରମଣି ମଲ୍ଲିକ, ବୟସ 66 ବର୍ଷ ହେଲାଣି, ଏ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଗ୍ରାମରୁ 8 କିଲୋମିଟର ଖଟିଆରେ ବୋହି ନେବା ପରେ ମୁଖ୍ୟ ରାସ୍ତାକୁ ପହଞ୍ଚିବେ। ଆଉ ଯାହାର ଆୟୁଷ ଅଛି ସେ ବଞ୍ଚିବ, ନଚେତ୍ ମେଡିକାଲ ନେବା ପୂର୍ବରୁ ହିଁ ଅଧା ବାଟରେ ଜୀବନ ଚାଲିଯିବ। ଏ ତ ଥିଲା ଖରାଦିନିଆ କଥା, ବର୍ଷା ଦିନ କଥା ନ କହିବା ଭଲ। ତେବେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସରପଞ୍ଚ ବାବୁ କ୍ୟାମେରା ଆଗରେ କିଛି ନ କହି ଓଲଟା ସାମ୍ବାଦିକଙ୍କୁ କହିଥିଲେ, ତମେ ଯଦି ପାରୁଛ ତାଙ୍କର ଅସୁବିଧାକୁ ତୁମେ ସୁବିଧା କରିଦିଅ।
ମୁଁ ଇନକ୍ୱାରି ଦେଖୁଛି, ମୁଁ କହିସାରିଛି, AW କହିଦେଇଛି, ଇନକ୍ୱାରି ଦେଖିବା କ'ଣ।
ଏନେଇ ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥନାଥ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ନିଜେ ଯାଇ ଅଞ୍ଚଳ ବୁଲି ତଦନ୍ତ କରିବି, ଯଥାଶୀଘ୍ର ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା, ଦୀପତଳ ଅନ୍ଧାର ଭଳି ଏହି ଘଟଣାଟି। ବ୍ଲକ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଏହି ଗାଁ ଥିଲେ ମଧ୍ୟ କାହିଁକି କାହାର ନଜର ପଡ଼ୁନାହିଁ? ନିର୍ବାଚନ ଆସିଲେ ନେତାଙ୍କର ପୁଳା ପୁଳା ପ୍ରତିଶ୍ରୁତିର ପାହାଡ଼ ଗଦା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ କେତେ କାର୍ଯ୍ୟରେ ପରିଣତ କରନ୍ତି ତାହା ଆପଣଙ୍କ ଆଗରେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପଡୁଛି ସରକାରୀ ଅଧିକାରୀଙ୍କ ନଜର, ଆଉ କେବେ ଦୁଃଖ ଦୂର ହେବ ଆଲମଡ଼ା ଗାଁର।
ସରକାର ଯେତେବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନକୁ ଗୁରୁତ୍ୱ ଦେଉଥିବା ବେଳେ, ତେବେ ଏମିତି ଏକ ଗାଁ ରହିଛି, ସତେ ଯେମିତି ଗଞ୍ଜାମ ମେପୁର ସେଇ ଗାଁଟି ଦୃଶ୍ୟମାନ ହୋଇଯାଇଛି। ତେବେ ଆମେ ସେମିତି ଏକ ଗାଁ ରହିଛୁ, ଯାହାକି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତର ଇଏ ହେଉଛି ସେଇ ଆଲମଡ଼ା ଗାଁ। ତେବେ ଗାଁର କିଛି ଯୁବ ବନ୍ଧୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ଗାଁର ପରିସ୍ଥିତି। ଭାଇ, ଆପଣଙ୍କ ପରିଚୟ?
ପ୍ରତାପ ଚନ୍ଦ୍ର ପ୍ରଧାନ ସାର୍।
କ'ଣ ରହିଛି ଗାଁର, କେମିତି କ'ଣ ସମସ୍ୟା?
ରାସ୍ତା ଦେଖୁଛନ୍ତି ତ, ରାସ୍ତାର ସମସ୍ୟା ବହୁତ ଜଟିଳ। ଆଉ କରେଣ୍ଟ ବିଜୁଳି କେତେବେଳେ କଟିଯାଉଛି, କେତେବେଳେ ରହୁଛି, କେତେବେଳେ ରହୁନି। ଆଉ ଆମ ଗାଁ ପାଇଁ ଆଜ୍ଞା ଦେଖନ୍ତୁ ବହୁତ ସମସ୍ୟା, ଏତେ ଗୁଡ଼ିଏ ସମସ୍ୟା ହେଇଯାଇଛି ଯେ ରାସ୍ତା ଆଉ ଆମେ BDO ପାଖକୁ, ତହସିଲଦାର ପାଖକୁ କେତେ କାଗଜପତ୍ର କରୁଛୁ, ହେଲେ ମଧ୍ୟ ଆମ ଗାଁକୁ ରାସ୍ତା ଟିକେ ହେଇପାରୁନି। ବହୁତ ଅସୁବିଧା ଆଜ୍ଞା।
ତ ଶୁଣିପାରୁଥିଲେ, ସେ ଜଣେ ଗାଁର ଗ୍ରାମବାସୀ ଥିଲେ। ତେବେ ଏଇସବୁ ସୁବିଧା, ଏଇସବୁ ଅସୁବିଧା ଭିତରେ ସେମାନେ ଗତି କରୁଛନ୍ତି। ତେବେ ସରକାରଙ୍କ ଏତେ ସବୁ ଯୋଜନା ରହୁଛି, କିନ୍ତୁ ଏମାନଙ୍କ ପାଇଁ ଅପହଞ୍ଚ କାହିଁକି?
ଗଞ୍ଜାମରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି 24x7।